ZEE5 app download करें और देखें पूरे एपिसोड बिल्कुल फ्री।
ମୋହିନୀ ଏପର୍ଯ୍ୟନ୍ତ କୁଆଡ଼େ ଗଲେ? ଆଉ ମୁଁ ତାଙ୍କ ମୋବାଇଲକୁ ବି ଟ୍ରାଏ କରୁଛି, କିନ୍ତୁ ସେ ଉଠାଉନାହାନ୍ତି।
ହଁ, ମାନେ ମୁଁ ମାନେ ମୋହିନୀ ମନ୍ଦିର ମୁଁ ସେ।
ହଁ ମା, କୁହନ୍ତୁ, ମୋହିନୀ ଦିଦି କୁଆଡ଼େ ଗଲେ? ଏପର୍ଯ୍ୟନ୍ତ ସେ ଘରୁ କ'ଣ ପାଇଁ ଫେରିନାହାନ୍ତି? କୋଉଠି ଅଛନ୍ତି ସିଏ ଏବେ କୁହନ୍ତୁ?
ମୁଁ ଏଇଠି ଅଛି ପ୍ରେରଣା।
ମୋହିନୀ, ତମର ଇଏ କି ଅବସ୍ଥା? ତମେ ଏମିତି କ'ଣ ଦେଖାହେଉଛ?
ମାହି, ମୁଁ ମନ୍ଦିରରେ ଗରିବ ଲୋକମାନଙ୍କୁ ଖାଇବାକୁ ଦଉଥିଲି। ସେଇ ସମୟରେ କିଛି ଲୋକ ଆସି ମୋ ପର୍ସ ଆଉ ମୋ ମୋବାଇଲ ସବୁ କିଛି ମୋ ପାଖରୁ ଛଡ଼େଇ ନେଇଗଲେ। ମାହି, ମୁଁ ତ ବୁଝିପାରିଲିନି ଘର ଲୋକମାନଙ୍କୁ କେମିତି ଖବର ପଠେଇବି। ମୋ ପର୍ସ ବି ନଥିଲା, ମୋ ପାଖରେ ପଇସା ବି ନଥିଲା। ତାପରେ ଘରର କାହା ନମ୍ବର ବି ମୋର ମନେ ନଥିଲା। ତମେ ନିଜେ କୁହ ମାହି, ମୁଁ କେମିତି ଫୋନ୍ କରିଥାନ୍ତି ତମକୁ? ଆଉ ଏମିତି ଅବସ୍ଥାରେ କୌଣସି ଅଟୋବାଲା ବି ମୋତେ ଆଣି ଘରେ ଛାଡ଼ିବାକୁ ରାଜି ହେଲେନି। ସେଇଥିପାଇଁ ନିଜେ କଷ୍ଟ କରି ଚାଲି ଚାଲି ଘରକୁ ଆସିଲି, ଆଉ ଲେଟ୍ ହେଇଗଲା।
ମୋହିନୀ, ମୋହିନୀ ଦେଖ, it's okay. ହଁ, ଗୋଟେ ଗୋଟେ ଏମିତି ଖରାପ ଦିନ ଚାଲି ଆସେ। ଦେଖ, ତମେ ପ୍ଲିଜ୍ କାନ୍ଦନି।
ମୋହିନୀ, ହେ ଭଗବାନ, ଶାସ୍ତ୍ର ଠିକ କହିଛି, ଭଲ କାମ କରୁଥିବା ଲୋକମାନଙ୍କୁ ଠିକ ଏମିତି ଭୋଗିବାକୁ ପଡ଼େ।
ମାହି, ଇଏ କ'ଣ? ତମ ମୁଣ୍ଡରେ ବ୍ୟାଣ୍ଡେଡ୍ କାହିଁକି ପକେଇଛ? ତମେ ଠିକ ଅଛ ତ ମାହି? କ'ଣ ହେଇଛି ତମର?
ହଁ ମୋହିନୀ, ସେ କିଛି ନାହିଁ, ତମେ ବ୍ୟସ୍ତ ହୁଅନା। ଦେଖ, ତମେ ଏବେ ଟାୟାର୍ଡ଼ ଥିବ, ତମେ ରୁମ୍କୁ ଯାଇକି ଫ୍ରେଶ୍ ହେଇକି ରେଷ୍ଟ ନିଅ। ହଁ।
ଦେଖୁଛ ତମମାନେ ସମସ୍ତେ ଦେଖୁଛ ତାଙ୍କ ଦି ଜଣଙ୍କ ଭିତରେ କେତେ ଭଲ ପାଇବା ଅଛି। ଦେଖା ହେବା ମାତ୍ରେ ଦୁହେଁ ଦୁହିଁଙ୍କ କେତେ ଚିନ୍ତା କରୁଛନ୍ତି। ଆଉ ୟାକୁ ହିଁ କହନ୍ତି ସ୍ୱର୍ଗୀୟ ପ୍ରେମ। ମାହି, ଭାଗ୍ୟରେ ଥିଲେ ଏମିତି ସ୍ତ୍ରୀ ମିଳେ। ମୁଁ ତ କହିବି ତାର ପୁଣ୍ୟବଳ ଯୋଗୁଁ ତୁ ଆଜି ଏତେ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚିଗଲୁ। ତମ ଭଲ ପାଇବା ଉପରେ କାହାର ନଜର ନ ଲାଗୁ।
ଅର୍ଚ୍ଚନା, ତୁମ ଦେହ କେମିତି ଅଛି? ଅନୁଭବ ମୋତେ ମେସେଜ କରିଥିଲା କି ତମ ଦେହ ଖରାପ ହେଲା, ତମେ ସେଥିପାଇଁ ଫ୍ୟାକ୍ଟ୍ରି ପଳେଇ ଆସିଲ।
ହଁ, ଏବେ ବି ଦେହ ଆଦୌ ଠିକ୍ ଲାଗୁନି। ଦେବ, କାହିଁକି କେଜାଣି ମତେ ବହୁତ ଜୋରେ ବାନ୍ତି ବାନ୍ତି ଲାଗୁଛି। ଆଚ୍ଛା, ତମେ ନିଶାକୁ ସାଙ୍ଗରେ ନେଇକି ଆସିଲ ତ?
ହଁ, ମୁଁ ତାକୁ ସାଙ୍ଗରେ ନେଇକି ଆସିଲି।
ତ ତମେ ଫ୍ରେଶ୍ ହେଇକି ପୁଣି କୁଆଡ଼େ ଯାଇଥିଲ?
ମୁଁ ଏଇ ବାହାରେ ଥିଲି। ସତୀ, ଏବେ ଆମେ କ'ଣ କରିବା?
ଦେବ, ତମେ ଗୋଟେ କାମ କର, ନିଶାକୁ ନେଇକି ଏଇ ପଛପଟ ଡୋରରେ ବାହାରକୁ ଯାଅ। ଏପଟେ ଯାହା କିଛି ହବ ମୁଁ ହ୍ୟାଣ୍ଡେଲ କରିଦେବି।
Are you sure?
ଆରେ ହଁ, ତମେ ଯାଅ ଏଠୁ। ଦେଖ ନିଶା, ତୁ ମତେ ସେ ଆଗର ସରଳ ନିରୀହ ଆଉ ଗାଉଁଲି ଝିଅ ବୋଲି ଜମା ବି ଭାବନି। ଅଧିକ ଫଡ଼ଫଡ଼ ହବୁ ନା, ତତେ ଏଇଠୁ ଧରିକି ତଳକୁ ଫୋପାଡ଼ି ଦେବି, ଦେଖିବୁ। ପାଟି ବନ୍ଦ କର, ଚୁପଚାପ ପାଟି ବନ୍ଦ କରିକି ଏଇଠି ଠିଆ ହ। ଦେଖ, ଆକୁ ଏଠୁ ନେଇକି ଯାଅ, ଚୁପଚାପ ଯିବୁ।
ଦେବ,
ହଁ,
କ'ଣ ହେଇଛି? କ'ଣ ଭାବୁଛ ତମେ?
ନାଇଁ, କିଛି ନାହିଁ। ଆକ୍ଚୁଆଲି ତମ ଦେହଟା ଭଲ ନାହିଁ ତ, ସେଇଥିପାଇଁ ଟିକେ ଟେନସନ୍ରେ ଅଛି।
ଆରେ ବାବା, ଛାଡ଼ ନା ଏ କଥା। କାଲି ସକାଳକୁ ମୁଁ ଠିକ୍ ହେଇଯିବିନି? ଆସ, ତମେ ଶୋଇପଡ଼।
ତମ ପେଟ ପାଖରେ ସେ ଯେଉଁ ଖଣ୍ଡିଆ ହେଇଛି, ସେଇଟା କେମିତି ହେଲା?
ସେଇ ସତୀ, ସେ ସତୀ ହିଁ ସବୁ କରିଛି।
ନିଶା ପେଟରେ ସତୀ କେତେବେଳେ କ୍ଷତ କଲେ? ନିଶା ଏମିତି କାହିଁକି କହିଲା? ବାକି ଯାହା ସବୁ କହିଲା ସେସବୁ ତ ଠିକ୍, କିନ୍ତୁ ଏଇ କଥାଟା।
ପ୍ରଭୁ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଆଜି ଆମ ସମସ୍ତଙ୍କ ଜୀବନ ବଞ୍ଚେଇଦେଲ। ମୋହିନୀ ରକ୍ଷା ପାଇଗଲେ, ପ୍ରେରଣା ଆଉ ତାଙ୍କ ଛୁଆ ସେମାନଙ୍କର ବି କିଛି କ୍ଷତି ହେଲାନି। ଆଉ ପ୍ରଭୁ, ସେଥିପାଇଁ ମୁଁ ତମ ପାଖରେ ଚିର ଋଣୀ। ସତ କଥା ହେଲା, ଏ ଘରେ ଏତେ ସବୁ ଅଘଟଣ ଘଟୁଛି ଯେ ଏ ଛୋଟ ଛୋଟ ଘଟଣା ମନକୁ ବହୁତ ଖୁସି ଦଉଛି। ହେଲେ ପ୍ରଭୁ, ମୋ ମନରେ କେବଳ ଗୋଟିଏ ପ୍ରଶ୍ନ, ଯେ ସେତେବେଳେ ମୁଁ ମୋହିନୀକି ଦେଖିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।